Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଫାଷ୍ଟ ସିଫ୍ଟ ଆମର OSSSର କମ୍ବାଇଣ୍ଡ ଏକ୍ଜାମ୍ ସରିଯାଇଛି 21 ତାରିଖରୁ। ତ ତା ଚାଲନ୍ତୁ ଦେଖିବା ଫାଷ୍ଟ ସିଫ୍ଟରେ କ'ଣ କ'ଣ କ୍ୱେଶ୍ଚନ୍ ଥିଲା, ଜିକେରେ କ'ଣ ଥିଲା ଆଉ କ୍ୱେଶ୍ଚନ୍ ଲେଭେଲ୍ କ'ଣ ଥିଲା, କେମିତି ଥିଲା, ଟୋଟାଲ୍ ଇଜି ଟୁ ମଡରେଟ୍ ଥିଲା କି କ'ଣ ଥିଲା, ଆମେ ଡିଟେଲ୍ ଦେଖିବା। ତ ଫାଷ୍ଟ 21 ତାରିଖର ଫାଷ୍ଟ ସିଫ୍ଟ ଦେଖିବା। ଜିକେର ଫାଷ୍ଟ କ୍ୱେଶ୍ଚନ୍ ପାଖାପାଖି 15ଟା ଭଳିଆ କ୍ୱେଶ୍ଚନ୍ ମୁଁ ଆଣିଛି, 12ଟା କି 15ଟା ଭଳିଆ କ୍ୱେଶ୍ଚନ୍ ଆସିଛି। ତ ଆପଏଣ୍ଟମେଣ୍ଟ ପଚାରିଥିଲା। ଆପଏଣ୍ଟମେଣ୍ଟ ୟା ପୂର୍ବରୁ ବି ମୁଁ କାଲି କହିଦେଇଥିଲି ଆପଏଣ୍ଟମେଣ୍ଟ, ତା ସହିତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିଲି, ଆପଏଣ୍ଟମେଣ୍ଟ ଯାଇକି ଦେଖିଦେବେ ମାନେ ଚ୍ୟାନେଲରେ। ଆପଏଣ୍ଟମେଣ୍ଟ ୟୁକେର PM ପଚାରିଥିଲା, ତା ସହିତ ସ୍କିମ୍ ପଚାରିଥିଲା, ଲାଭ ସ୍କିମ୍ ଯେଉଁଟା ଓଡ଼ିଶାରୁ ବିଲଙ୍ଗ କରୁଛି, ଲାଭ ସ୍କିମ୍ ବିଷୟରେ ପଚାରିଥିଲା। ଓଡ଼ିଶାର ପ୍ରାୟ ଜିକେରୁ, ଓଡ଼ିଶା ଜିକେରୁ ପ୍ରାୟ ମୋଷ୍ଟ କ୍ୱେଶ୍ଚନ୍ ଆସୁଛି, ତ ଓଡ଼ିଶା ଜିକେକୁ ଟିକେ ଫୋକସ୍ କରିକି ଯିବେ। ତା ସହିତ ଭାଇସ୍ ପ୍ରେସିଡେଣ୍ଟ କେମିତି ଇଲେକ୍ଟେଡ଼ ହୁଅନ୍ତି, ସେଇଟା ବି ସେ ବିଷୟରେ ଆସିଥିଲା। ଆପଣ ଭାଇସ୍ ପ୍ରେସିଡେଣ୍ଟ, ତା ସହିତ ପ୍ରେସିଡେଣ୍ଟ, PM, CM ଆଉ ଗଭର୍ଣ୍ଣର, ଏଗୁଡ଼ା ଟୋଟାଲ୍ ସବୁ ଦେଖିଦେଇକି ପଳେଇବେ। ତାପରେ ୱାର୍ଲଡ଼ ହ୍ୟାପିନେସ୍ ଇଣ୍ଡେକ୍ସ, ମାନେ ଏଇଟା ବୁଲେଇକି ପଚାରିଛି ଯେ ଆପଣଙ୍କୁ ପଚାରିଛି ଆମର 1 ନମ୍ବର ସ୍ଥାନରେ କିଏ ଅଛି, କେଉଁ ମାନେ କଣ୍ଟ୍ରି ଅଛି ଯିଏକି ଖୁସିରେ ଅଛି, ଏମିତି କ'ଣ ବୁଲେଇକି ପଚାରିଛି କି କ'ଣ ଏକ୍ଜାକ୍ଟଲି ଜାଣିନାହିଁ। କିନ୍ତୁ ଏଇଟା ୱାର୍ଲଡ଼ ହ୍ୟାପିନେସ୍ ଇଣ୍ଡେକ୍ସର ୟାର ଇଣ୍ଡିଆର ଯେଉଁଟା ର୍ୟାଙ୍କ ଅଛି କେତେ 126, 1 ନମ୍ବରରେ କିଏ ଅଛି, ଆଇଲାଣ୍ଡ ବୋଧେ ଅଛି କି କ'ଣ, ଚେକ୍ କରିନେବେ। ତ ଏଇଭଳିଆ କ୍ୱେଶ୍ଚନ୍ ଆସିଥିଲା। ଆଉ ଜିରୋ ଆୱାର ଉପରେ କ୍ୱେଶ୍ଚନ୍ ଆସିଥିଲା। ତାପରେ ଫିନଲାଣ୍ଡର କ୍ୟାପିଟାଲ ମଧ୍ୟ ପଚାରିଥିଲା। ୟା ପୂର୍ବରୁ କଣ୍ଟ୍ରି କ୍ୟାପିଟାଲ କରେନ୍ସି କିଛି ପଚାରି ନଥିଲା, ଏବେ ଆମର ଫିନଲାଣ୍ଡର କ୍ୟାପିଟାଲ ପଚାରି ଦେଇଥିଲା। ଆଉ ଗ୍ରୀନ୍ ହାଉସ୍ ଗ୍ୟାସ୍ ବିଷୟରେ ବି ପଚାରିଥିଲା। ତାପରେ ଜୋଗ୍ରାଫିର ସଏଲ୍ ପ୍ରଡକ୍ସନ୍ ବିଷୟରେ କିଛି ସର୍ଟନ୍ କ୍ୱେଶ୍ଚନ୍ ଆସିଥିଲା। ପଲିଟିର ଆର୍ଟିକିଲ୍ ବୋଧେ 21 ଆର୍ଟିକିଲ୍ କି 22 ଏମିତି କ'ଣ ପଚାରିଥିଲା। ତ ଆର୍ଟିକିଲ୍ ବି ପଚାରି ଦେଉଛି, ଆପଣ ଆର୍ଟିକିଲ୍ ବି ଟିକେ ଦେଖିଦେଇ ପଳେଇବେ। ଆଉ କ୍ୟାବିନେଟ୍ ମିଶନ ମଧ୍ୟରେ ବି ପଚାରିଥିଲା ଆପଣ ଆପଏଣ୍ଟ। ଆଉ ସ୍ପୋର୍ଟସ୍ ରିଲେଟେଡ଼୍ ଆଜି କିଛି ନଥିଲା, ୟା ପରେ ବି ଦେଇପାରେ, କିଛି କହି ହେଉନି। କାରଣ ସ୍ପୋର୍ଟସର ଆମ ଏପଟେ ଆପଣ ଜାଣିଛନ୍ତି କ'ଣ ଆମର ପ୍ୟାରିସ୍ ଅଲିମ୍ପିକ୍ସ, ପ୍ୟାରିସ୍ ପାରାଅଲିମ୍ପିକ୍ସ ନେକ୍ସଟ ସିଫ୍ଟରେ ବି ପକାଇ ଦେଇପାରେ। ଆପଣ ସ୍ପୋର୍ଟସ୍ ବି ରିଲେଟେଡ଼୍ ଭିଡ଼ିଓ ବି ଟିକେ ଦେଖିଦେଇ ଯାଇଥିବେ। ଆଉ କିନ୍ତୁ ସବୁଠୁ ବଡ଼ କଥା ହେଲା ଏଇ ସିଫ୍ଟରେ କ'ଣ ଥିଲା ନା ଓଡ଼ିଆ କ୍ୱେଶ୍ଚନ୍ ବହୁତ ଇଜି ଥିଲା, ବହୁତ ଇଜି। ପିଲାମାନେ କହୁଥିଲେ ଯେ ପାଖାପାଖି 20 କି 25ଟାରୁ ପାଖାପାଖି 25ଟା ପାଖାପାଖି କରିପାରିବେ, ବହୁତ ଇଜି ଥିଲା। ଇଂଲିଶ ଏଭରେଜ୍ ଥିଲା, ସେମିତି କିଛି ଟଫ୍ ନଥିଲା କି ବେଶୀ ଇଜି ବି ନଥିଲା। ପ୍ୟାସେଜ୍ ଥିଲା, ସ୍ପେଲିଂ ଏରର୍ ଥିଲା, ତା ସହିତ article, fixed preposition, antonym, synonym ତ ପ୍ରତ୍ୟେକ ଏକ୍ଜାମ୍ରେ ପକାଉଛି। ତା ସହିତ ମ୍ୟାଥ୍ ସେଇଭଳିଆ କ'ଣ ଏଭରେଜ୍, ପ୍ରଫିଟ୍ ଲସ୍, ମ୍ୟାଥ୍ ବି ସେଇଭଳିଆ ଟିକେ ଇଜି, ମାନେ ଇଜି ଟୁ ମଡରେଟ୍ ରହୁଛି। ଗୋଟେ ଗୋଟେ କ୍ୱେଶ୍ଚନ୍ ଆପଣ ଟ୍ରବୁଲ୍ କରିପାରେ, କିନ୍ତୁ ଯିଏ ପ୍ରାକ୍ଟିସ୍ କରୁଥିବ ତା ପାଇଁ ବହୁତ ଇଜି ଲାଗିବ। ସିଜିଏଲ୍ ଫିଜିଏଲ୍ ପାଇଁ ଯିଏ ଯେଉଁମାନେ ପ୍ରିପେୟାର ହେଉଥିବେ ସେମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଆଉ ରିଜନିଂର କ୍ଲକ୍ ୱାଇଜ୍ଟା, କ୍ଲକ୍ଟା ବାର ବାର ପକାଇ ଚାଲିଛି। ଆଉ ସିରିଜ୍ ବି ତ ଜେନେରାଲ୍ କଥା, ସିରିଜ୍ ପକାଉଛି। ତା ସହିତ ରିଜନିଂ ବି ଇଜି କହିହେବ, ଇଜି ଟୁ ମଡରେଟ୍ କହିହେବ। ଟୋଟାଲି କହିତେ ଗଲେ ଏକ୍ଜାମ୍ ଜିକେ ଟିକେ ରହୁଛି ମଡରେଟ୍, ମଡରେଟ୍ରୁ ଟିକେ ହାର୍ଡ଼ ରହୁଛି। ତା ସହିତ ଆଉ ସବୁ ରହୁଛି ଯେଉଁ ଇଜିରୁ ମଡରେଟ୍। ତ ଆପଣ ଚେଷ୍ଟା କରିବେ ଟିକେ ବିୟଣ୍ଡ ଟିକେ ଅଧିକା, ମାନେ ଟିକେ ରିସ୍କ ନେବା ପାଇଁ ଟ୍ରାଏ କରିବେ, କାରଣ ପ୍ରାୟ ପିଲା ବୋଧେ 70ରୁ 80 ପାଖାପାଖି ଦେଇକି ଆସୁଛନ୍ତି କିମ୍ବା 80ରୁ 90 ମଧ୍ୟରେ। ଆଜି ବୋଧେ ମୋତେ ଲାଗୁଛି 80ରୁ 85 ଭିତରେ ଦେଇକି ଆସୁଛନ୍ତି ପ୍ରାୟ ପିଲା। ତ ଆପଣ ଟ୍ରାଏ କରିବେ ଟିକେ ଅଧିକା ମାନେ ଦେବା ପାଇଁ, କିନ୍ତୁ ଯେଉଁଟା କନଫର୍ମ ନଥିବ ଦେବେ ନାହିଁ। ତ ସେସନ୍ଟି ଭଲ ଲାଗିଥିଲା। ଆଉ ତା ସହିତ ଆମର ଯଦି ଡେଲି ଏଇଭଳିଆ ସିଫ୍ଟ ଆନାଲିସିସ୍ ପାଇଁ ଚାହୁଁଛନ୍ତି ଆଉ ଡେଲି କରେଣ୍ଟ ଆଫେୟାର୍, ତା ସହିତ ଟପିକ୍ ୱାଇଜ୍ କରେଣ୍ଟ ଆଫେୟାର୍ ଚାହୁଁଛନ୍ତି ଆଉ ଓଡ଼ିଶା ଜିକେ ରିଲେଟେଡ଼୍ ଭିଡ଼ିଓ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଯାଇ ଦେଖିଦେବେ। ଟେଲିଗ୍ରାମରେ ବି ଜଏନ୍ ହେଇଯିବେ ଯାଇକି, ସେଠି PDF ଅଛି। ଆପଣ ଯଦି କ୍ଲାସ୍ କରିବାକୁ ଚାହୁଁନାହାନ୍ତି ତ PDFରେ ଆପଣ ପଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଅନ୍ କରିଦେଲେ ଆପଣ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆଗରେ ପାଇଯିବେ। ଧନ୍ୟବାଦ।